ସଲମାନଙ୍କୁ ହତ୍ୟା କରିବାକୁ ୨୫ ଲକ୍ଷ। ସଲମାନଙ୍କୁ ହତ୍ୟା କରିବାକୁ ଲରେନ୍ସଙ୍କ ଗ୍ୟାଙ୍ଗକୁ ମିଳିଥିଲା ୨୫ ଲକ୍ଷ ଟଙ୍କା। ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ 5 ଜଣଙ୍କ ବିରୋଧରେ ଦାଖଲ ହୋଇଥିଲା ମାମଲା। ନଭି ମୁମ୍ବାଇ ପୋଲିସ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ ଗ୍ୟାଙ୍ଗଷ୍ଟର ଲରେନ୍ସଙ୍କ ଗ୍ୟାଙ୍ଗର ସମ୍ପୃକ୍ତ ଅଭିଯୁକ୍ତ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଆଧୁନିକ ଅସ୍ତ୍ର ହାସଲ କରିବାକୁ ଯୋଜନା କରୁଥିବା ଉଲ୍ଲେଖ। ଗତ ଏପ୍ରିଲ 14 ତାରିଖରେ ମୋଟରସାଇକେଲରେ ଦୁଇ ଜଣ ବ୍ୟକ୍ତି ଆସି ମୁମ୍ବାଇର ବାନ୍ଦ୍ରାସ୍ଥିତ ସଲମାନ ଖାନଙ୍କ ବାସଭବନ ବାହାରେ ଏକାଧିକ ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଗ୍ୟାଙ୍ଗ ପାନଭେଲରେ ଥିବା ତାଙ୍କ ଫାର୍ମ ହାଉସ୍ ନିକଟରେ ସଲମାନ ଖାନଙ୍କୁ ଆକ୍ରମଣ କରିବାକୁ ଯୋଜନା କରିଥିଲା। ତେବେ ଏହି ଗ୍ୟାଙ୍ଗ ଅଭିନେତାଙ୍କୁ ତୁର୍କୀରେ ନିର୍ମିତ ଜିଗାନା ପିସ୍ତଲ ସହିତ ହତ୍ୟା କରିବାକୁ ଚାହୁଁଥିଲା, ଯାହାକୁ 2022 ମସିହାରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରିବା ପାଇଁ ବ୍ୟବହୃତ ହୋଇଥିଲା। ତେବେ ଲରେନ୍ସ ବର୍ତ୍ତମାନ ଅହମ୍ମଦାବାଦର ସାବରମତୀ ଜେଲରେ।